ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମର ଏହି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ବନ୍ଧୁଗଣ, ଆମେ ସମସ୍ତେ ଜାଣିଛେ ଆଗକୁ ରାକ୍ଷୀ ପୂର୍ଣ୍ଣିମା ଆସିବା ପାଇଁ ଯାଉଛି। ଆମ ଓଡ଼ିଶାରେ 3 ଅଗଷ୍ଟ ମାନେ ଆଗାମୀ ସୋମବାର ଦିନ ଏହି ବର୍ଷର ରାକ୍ଷୀ ପୂର୍ଣ୍ଣିମା ପଡ଼ିବା ପାଇଁ ଯାଉଛି। ଏହି ପର୍ବକୁ ବର୍ଷରେ ଥରେ ପଡ଼ିଥାଏ। ଏହି ପର୍ବରେ ଭଉଣୀ ତା ଭାଇ ହାତରେ ରାକ୍ଷୀ ବାନ୍ଧିବା ପାଇଁ ବହୁତ ଉତ୍କଣ୍ଠାର ସହିତ ଏହି ପର୍ବକୁ ଅପେକ୍ଷା କରି ରହିଥାଏ। ଏହି ପର୍ବ ପ୍ରତ୍ୟେକ ଶ୍ରାବଣ ମାସ ପୂର୍ଣ୍ଣିମା ତିଥିରେ ପାଳନ କରାଯାଏ। ବନ୍ଧୁଗଣ, ଏହି ପର୍ବକୁ ଗହ୍ମା ପୂର୍ଣ୍ଣିମା ବୋଲି ମଧ୍ୟ କୁହାଯାଇଥାଏ। କିନ୍ତୁ ଏହି ପର୍ବଦିନ ଆମ ଜାଣତରେ ହେଉ କିମ୍ବା ଅଜାଣତରେ ଯଦି କିଛି ଭୁଲ ହୋଇଯାଏ, ତେବେ ତାହା ଆମ ଜୀବନରେ ବହୁତ ଖରାପ ପ୍ରଭାବ ପକାଇଥାଏ। ଏଥିପାଇଁ ଆମକୁ ଆର୍ଥିକ ତଥା ଶାରୀରିକ ସମସ୍ୟାରେ ପଡ଼ିବା ପାଇଁ ମଧ୍ୟ ପଡ଼ିପାରେ। ସେଥିପାଇଁ ଏହି ଦିନରେ ଆମେ କିପରି ସେ ଭୁଲ ଗୁଡ଼ିକୁ ନ କରିବା, ସେଥିପାଇଁ ସତର୍କ ହେବା ନିହାତି ଭାବରେ ଆବଶ୍ୟକ ରହିଛି। ତ ବନ୍ଧୁଗଣ, ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓଟିକୁ ଏବଂ ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ରାକ୍ଷୀ ପୂର୍ଣ୍ଣିମା ବା ଗହ୍ମା ପୂର୍ଣ୍ଣିମା ଦିନ ଆମେ କ'ଣ ସବୁ ଭୁଲ କରିବା ଉଚିତ ନୁହେଁ। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଆମର ଗୋଟିଏ ରିକ୍ୱେଷ୍ଟ, ଭିଡ଼ିଓଟିକୁ ଏବେ ହିଁ ଗୋଟେ ଲାଇକ୍ କରିବା ସହିତ ଆମର ଏହି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାରଣ ଯଦି ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନ ଦେଖୁଛନ୍ତି, ତେବେ ଆପଣ କ'ଣ ସବୁ ଭୁଲ ରହିଛି ସେ ବିଷୟରେ ଆପଣ ସମ୍ପୂର୍ଣ୍ଣ ଜାଣିପାରିବେ ନାହିଁ। ତ ବନ୍ଧୁଗଣ, ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓଟିକୁ। ପ୍ରଥମ ଭୁଲ ହେଲା, କଥାବାର୍ତ୍ତା କରୁନଥିବା ଜୀବମାନଙ୍କ ଉପରେ ଗୋଡ଼ ଉଠାଇବା ଉଚିତ ନୁହେଁ। ସେମାନଙ୍କ ଉପରକୁ ଭୁଲରେ ବି ଗୋଡ଼ ଉଠାନ୍ତୁ ନାହିଁ କିମ୍ବା ଆଘାତ କରନ୍ତୁ ନାହିଁ। ଭଗବାନ ବିଷ୍ଣୁ ସବୁ ଜୀବ ଏବଂ ନିର୍ଜୀବଙ୍କ ମଧ୍ୟରେ ବାସ କରନ୍ତି। ଏହି ଦିନ ବଳଭଦ୍ରଙ୍କ ଜନ୍ମଦିନ ଅଟେ। ଏହି ଦିନ ଗୋମାତାଙ୍କୁ ପୂଜା କରାଯାଇଥାଏ। ବନ୍ଧୁଗଣ, ଏହି ଦିନ କୌଣସି ଗୁରୁଜନମାନଙ୍କୁ ଅପମାନିତ କରିବା ଉଚିତ ନୁହେଁ। ଏପରି କଲେ ବହୁତ ପାପ ହୋଇଥାଏ। ଏହାର ଦଣ୍ଡ ସମ୍ପୂର୍ଣ୍ଣ ପରିବାରକୁ ଭୋଗିବା ପାଇଁ ମଧ୍ୟ ପଡ଼ିପାରେ। ଏପରି କଲେ ମାତା ଲକ୍ଷ୍ମୀଙ୍କର କ୍ରୋଧରେ ଶିକାର ହେବା ପାଇଁ ଆପଣଙ୍କୁ ମଧ୍ୟ ପଡ଼ିପାରେ, ଯାହାଦ୍ୱାରା କି ଆପଣଙ୍କର ଆର୍ଥିକ କ୍ଷତି ମଧ୍ୟ ହୋଇପାରେ। ତ ବନ୍ଧୁଗଣ, ତୃତୀୟ ଭୁଲ ବିଷୟରେ କଥା ହେବା। ଆମେ ସମସ୍ତେ ଜାଣିଛେ ଅତିଥି ଭଗବାନ ତୁଲ୍ୟ ଅଟନ୍ତି। ସେମାନଙ୍କୁ ଆଦର ସମ୍ମାନ କରିବା ଉଚିତ। ଏହି ଦିନ ଘରକୁ ଆସିଥିବା ଅତିଥିମାନଙ୍କର ଅପମାନ କରିବା ଉଚିତ ନୁହେଁ। ଏପରି କରିବା ଦ୍ୱାରା ଆପଣଙ୍କ ଘରର ଅମଙ୍ଗଳ ହୋଇଥାଏ। ଯଦି କେହି ଅସହାୟ ବ୍ୟକ୍ତି ଆପଣଙ୍କ ଘରକୁ ଆସୁଛନ୍ତି, ତେବେ ତାଙ୍କୁ ଖାଲି ହାତରେ କେବେ ବି ଫେରାନ୍ତୁ ନାହିଁ। ଆପଣଙ୍କର ସକ୍ଷମ ଅନୁସାରେ ନିହାତି କିଛି ନା କିଛି ତାଙ୍କୁ ଦାନ ବା ଖାଇବା ପାଇଁ ନିଶ୍ଚିତ ଭାବରେ ଦିଅନ୍ତୁ। ଚତୁର୍ଥ କାମ, ବିଶ୍ୱାସଘାତକତା କୌଣସି ବଡ଼ ପାପ ଠାରୁ ବି କମ୍ ନୁହେଁ। ଆମେ ଯଦି କୌଣସି ବ୍ୟକ୍ତିକୁ ଧୋକା ଦେଉ, ତେବେ ତାର ବିଶ୍ୱାସ ସବୁଦିନ ପାଇଁ ଆମ ଉପରୁ ଉଠିଯାଏ। ଶାସ୍ତ୍ରରେ ଏହାକୁ ମଧ୍ୟ ଧୋକାକୁ ସବୁଠାରୁ ବଡ଼ ପାପ ବୋଲି ବିବେଚନା କରାଯାଏ। ତେଣୁ ଏହି ରାକ୍ଷୀ ପୂର୍ଣ୍ଣିମା ଦିନ ଏହି ପାପଠାରୁ ନିଶ୍ଚିତ ଭାବରେ ଆପଣ ଦୂରେଇ ରୁହନ୍ତୁ। ବନ୍ଧୁଗଣ, ପଞ୍ଚମ ଭୁଲ, ଝାଡ଼ୁ ଏକ ବହୁତ ଦରକାରୀ ଜିନିଷ ହୋଇଥାଏ। ଏହା ଘରର ଅଦରକାରୀ ଅଳିଆକୁ ସଫା କରିଥାଏ। ଏହା ମାତା ଲକ୍ଷ୍ମୀଙ୍କର ପ୍ରିୟ ହୋଇଥାଏ। ଏହି ଦିନ ଝାଡ଼ୁକୁ ଘରର ମୁଖ୍ୟ ଦ୍ୱାର ପାଖରେ କେବେ ବି ରଖନ୍ତୁ ନାହିଁ। ଏପରି କଲେ ନକାରାତ୍ମକ ଶକ୍ତି ଘରକୁ ପ୍ରବେଶ କରିଥାଏ। ଏହାକୁ ଏପରି ଏକ ଜାଗାରେ ରଖନ୍ତୁ, ଯେପରି କାହାର ନଜର ଏହା ଉପରେ ପଡ଼ିବ ନାହିଁ। ତ ବନ୍ଧୁଗଣ, ଆମର ଏ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଆମର ଏହି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।